ପୁସ୍ତକର ନାମ ନିର୍ଜନତାର ସହଚର, ଭାଗ 1। ବିଷୟ ଆମର ଅଜ୍ଞାତବାସ ଓ ତପସାଧନାର ଉଦ୍ଦେଶ୍ୟ। ଗତ ରବିବାର ଦିନ ଆପଣମାନେ ନିର୍ଜନତାର ସହଚର ପୁସ୍ତକର ପରିଚୟ ପାଇଥିଲେ। ଯେହେତୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହୋଦୟ ପୁସ୍ତକଟିକୁ କେବଳ ମନୋରଞ୍ଜନଧର୍ମୀ ନ କରି ପ୍ରେରଣାଦାୟୀ ମଧ୍ୟ କରିଛନ୍ତି, ସେଥିପାଇଁ ସେ ହିମାଳୟରେ ତାଙ୍କ ଅଜ୍ଞାତବାସ ଓ ତପସାଧନାର ଉଦ୍ଦେଶ୍ୟ ବିଷୟରୁ କହିବା ଆରମ୍ଭ କରିଛନ୍ତି। ତପର ଶକ୍ତି ଅପାର। ଏ ବିଶ୍ୱରେ ଯାହା କିଛି ଅଧିକ ଶକ୍ତିସମ୍ପନ୍ନ ତତ୍ତ୍ୱ ରହିଛି, ତାର ମୂଳ ତପରେ ରହିଛି। ସୂର୍ଯ୍ୟ ଉତ୍ତପ୍ତ ହୋଇଥିବାରୁ ସମଗ୍ର ବିଶ୍ୱକୁ ଜୀବନ ପ୍ରଦାନ କରୁଥିବା ପ୍ରାଣ ପ୍ରଦାନ କରନ୍ତି। ଗ୍ରୀଷ୍ମ ତାପରେ ବାୟୁମଣ୍ଡଳ, ଜଳ ଓ ସ୍ଥଳ ଉତ୍ତପ୍ତ ହେବା ପରେ ମଙ୍ଗଳମୟୀ ବର୍ଷା ଋତୁ ଆସେ। ସୁବର୍ଣ୍ଣ ଉତ୍ତପ୍ତ ହେଲେ ତାହା ତେଜିୟାନ ଓ ବିଶୁଦ୍ଧ ହୁଏ। ଖଣିରୁ ଯେଉଁ ଧାତୁ ପଦାର୍ଥ ବାହାର କରାଯାଏ, ସେସବୁ ଦୂଷିତ ମିଶ୍ରିତ ହୋଇଥାଏ, କିନ୍ତୁ ସେଗୁଡ଼ିକୁ ଉତ୍ତପ୍ତ କରିବା ପରେ ସେଗୁଡ଼ିକ ବିଶୁଦ୍ଧ ଓ ମୂଲ୍ୟବାନ ହୋଇଯାଆନ୍ତି। କଞ୍ଚା ମାଟିରେ ତିଆରି ଖେଳଣା, ହାଣ୍ଡି ଆଦି ସାମାନ୍ୟ ଆଘାତ ପାଇଲେ ଭାଙ୍ଗିଯାଆନ୍ତି। ସେଗୁଡ଼ିକୁ ଭାଟିରେ ପୋଡ଼ିଦେଲେ ସେଗୁଡ଼ିକ ପଥର ପରି ଟାଣ ଓ ରକ୍ତବର୍ଣ୍ଣ ହୋଇଯାଆନ୍ତି। କଞ୍ଚା ଇଟାକୁ ପୋଡ଼ିଦେଲେ ତାହା ପଥର ଭଳି ଟାଣ ହୋଇଯାଏ। ଗେଙ୍ଗୁଟି ପଥର ବା ଚୂନ ପଥରକୁ ପୋଡ଼ିଦେଲେ ତାହା ଚୂନରେ ପରିଣତ ହୋଇଯାଏ। ଅଭ୍ରକୁ ଶତପୁଟିତ କଲେ ସେଥିରୁ ଚନ୍ଦ୍ରୋଦୟ ରସ ତିଆରି କରାଯାଇପାରେ। ଧାତୁଗୁଡ଼ିକୁ ଅନେକ ଥର ଅଗ୍ନି ସଂସ୍କାର କଲେ ସେଗୁଡ଼ିକ ଭସ୍ମରେ ପରିଣତ ହୋଇଥାଏ। ଚାଉଳ, ଡାଲି, ପରିବା ଆଦି କଞ୍ଚା ଅବସ୍ଥାରେ ସ୍ୱାଦିଷ୍ଟ ଲାଗେ ନାହିଁ କି ସୁପାଚ୍ୟ ହୁଏ ନାହିଁ। ସେଗୁଡ଼ିକୁ ଅଗ୍ନିରେ ସିଦ୍ଧ କଲେ ସେଗୁଡ଼ିକ ସୁପାଚ୍ୟ ଓ ସ୍ୱାଦଯୁକ୍ତ ହୋଇଥାଏ। ଧୋବାର ଭାଟିରେ ଲୁଗା ପଡ଼ିଲେ ତାହା ନିର୍ମଳ ହୋଇଯାଏ। ଜଠରାଗ୍ନି ଦ୍ୱାରା ଜୀର୍ଣ୍ଣ ହୋଇଥିବା ଖାଦ୍ୟ ପଦାର୍ଥରୁ ଆମ ଶରୀର ଗଠିତ ହୋଇଥାଏ। ଯଦି ଏହି ଅଗ୍ନି ସଂସ୍କାର, ଅନ୍ୟ ଅର୍ଥରେ କହିଲେ ତପକ୍ରିୟା ବନ୍ଦ ହୋଇଯାଏ, ତେବେ ଆମ ବିକାଶର ଦ୍ୱାର ରୁଦ୍ଧ ହୋଇଯିବା ସୁନିଶ୍ଚିତ। ପ୍ରକୃତି ଉତ୍ତପ୍ତ ହେଉଥିବାରୁ ସୃଷ୍ଟିର ସମସ୍ତ ବ୍ୟବସ୍ଥା ସଞ୍ଚାଳିତ ହେଉଛି। ଜୀବ ଉତ୍ତପ୍ତ ହୁଏ, ତଦ୍ୱାରା ତାର ଆଭ୍ୟନ୍ତରରେ ଲୁକ୍କାୟିତ ଅବସ୍ଥାରେ ଥିବା ପୁରୁଷାର୍ଥ, ପରାକ୍ରମ, ସାହସ, ଧୈର୍ଯ୍ୟ, ଜ୍ଞାନ, ବିଜ୍ଞାନ ଆଦି ପ୍ରକଟିତ ହୋଇଥାଏ। ମାତା ତାର ଉଷ୍ମାରେ ଭ୍ରୂଣ ଓ ଅଣ୍ଡାକୁ ପରିପକ୍ୱ କରି ଶିଶୁକୁ ଜନ୍ମ ଦିଏ। ଯେଉଁ ଜୀବଗଣ ମୂର୍ଚ୍ଛିତ ଅବସ୍ଥାରୁ ଉଚ୍ଚକୁ ଉଠି ଖାଇବା ଶୋଇବାଠାରୁ କିଛି ଅଧିକ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନଙ୍କୁ ତପ କରିବାକୁ ପଡ଼ିଛି। ସଂସାରରେ ଅନେକ ପୁରୁଷାର୍ଥୀ, ପରାକ୍ରମୀ ଇତିହାସ ପୃଷ୍ଠାରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିବା ମହାପୁରୁଷଗଣ ଜନ୍ମଲାଭ କରିଛନ୍ତି। ସେମାନେ ଯେକୌଣସି ରୂପେ ସ୍ୱକୀୟ ରୀତିରେ ତପସାଧନ କରିଛନ୍ତି। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଥିବା କୃଷକ, ଛାତ୍ର, ଶ୍ରମିକ, ବୈଜ୍ଞାନିକ, ଶାସକ, ବିଦ୍ୱାନ, ଉଦ୍ୟୋଗୀ ଆଦି ସମସ୍ତେ କିଛି ନା କିଛି ତପସାଧନା କରନ୍ତି। ଯଦି ଏମାନେ ଅଳସୁଆ, ଅକର୍ମଣ୍ୟ, ଶିଥିଳ ହୋଇଥାନ୍ତେ, ତେବେ କେବେ ହେଲେ ଉଚ୍ଚସ୍ତରକୁ ଉଠିପାରିନଥାନ୍ତେ। ସାଧାରଣ ସମ୍ପତ୍ତିର ମୂଲ୍ୟ ଅପେକ୍ଷା ଯେପରି ଆଧ୍ୟାତ୍ମିକ ଶକ୍ତି ସମ୍ପଦର ମୂଲ୍ୟ ଅଧିକ, ଠିକ୍ ସେହିପରି ସମଗ୍ର ପୁରୁଷାର୍ଥ ମଧ୍ୟରେ ଆଧ୍ୟାତ୍ମିକ ପୁରୁଷାର୍ଥର ମୂଲ୍ୟ ଓ ମହତ୍ତ୍ୱ ଅଧିକ ହୋଇଥାଏ। ଧନ, ବୁଦ୍ଧି, ବଳ ଦ୍ୱାରା ଅନେକ ବ୍ୟକ୍ତି ଉନ୍ନତ, ସୁଖୀ ଓ ସମ୍ମାନିତ ହୋଇଥାନ୍ତି ସତ, କିନ୍ତୁ ଏମାନଙ୍କ ଅପେକ୍ଷା ଆଧ୍ୟାତ୍ମିକ ବଳରେ ବଳୀୟାନ ବ୍ୟକ୍ତିର ମହତ୍ତ୍ୱ ଅଧିକ ହୋଇଥାଏ। ପିତ୍ତଳ ଓ ସୁନା, କାଚ ଓ ମଣି ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସାଂସାରିକ ସମ୍ପତ୍ତି ଓ ଆଧ୍ୟାତ୍ମିକ ସମ୍ପଦ ମଧ୍ୟରେ ସେହି ପାର୍ଥକ୍ୟ ରହିଛି। ଏ ସଂସାରରେ ବହୁ ଧନୀ, ମାନୀ, ସେଠ, ଅମୀର, ବିଦ୍ୱାନ ଆଦି ରହିଛନ୍ତି, କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ପୁରୁଷାର୍ଥ ଦ୍ୱାରା ନିଜର ତଥା ସଂସାରର ହିତ ସାଧନ କରିଛନ୍ତି, ସେମାନଙ୍କ ସହ ତୁଳନୀୟ ହୋଇନପାରନ୍ତି। ପ୍ରାଚୀନ କାଳରେ ଲୋକେ ନିଜ ସନ୍ତାନ ସନ୍ତତିଙ୍କୁ କଷ୍ଟ ସହିଷ୍ଣୁ, ଅଧ୍ୟବସାୟୀ, ତିତିକ୍ଷାଶୀଳ କରିବା ପାଇଁ ବାଲ୍ୟାବସ୍ଥାରୁ ଗୁରୁକୁଳରେ ନେଇ ଛାଡ଼ି ଦେଉଥିଲେ, ଯେପରିକି ସେମାନେ ଭବିଷ୍ୟତରେ କଷ୍ଟକର ଜୀବନଯାପନ କରି ମହାପୁରୁଷଙ୍କ ଭଳି ମହାନ ହୋଇପାରିବେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।